ଲାଗୁଛି ଦୁଇ ଜଣ ଦେବୀ ମୋ ସ୍ତ୍ରୀ ଆଉ ଭଉଣୀ ରୂପେ ମୋ ପାଖରେ ଅଛନ୍ତି। ମୋ ଭଉଣୀ ମୃତ୍ୟୁ ପାଇଲା ଦିନଠାରୁ ସେ ମୋର ଭଲ ମନ୍ଦ, ସୁଖ ଦୁଃଖ ସବୁ ବୁଝୁଛି। ନିଜେ ଚାକିରି କରି ଆମ ପରିବାର ଚଳଉଛି। ଆଉ ମୋ ସ୍ତ୍ରୀ ମୁଁ ଅନ୍ଧ ବୋଲି ଜାଣି ସୁଦ୍ଧା ମତେ ବାହା ହେଇଛି। ଆଉ ଜାଣିଛନ୍ତି ବାବୁ, ମୋ ସ୍ତ୍ରୀ ଯେତେବେଳେ ମତେ ଖୁଆଇ ଦିଏ ନା, ମତେ ଲାଗେ ଲକ୍ଷ୍ମୀ ସାଆନ୍ତାଣୀ ମୋ ମୁହଁରେ ଅମୃତ ଦଉଛନ୍ତି। ଆଉ ସିଏ ଯେତେବେଳେ ମତେ ଛୁଇଁ ଦିଏ, ମତେ ଲାଗେ କୌଣସି ଦେବୀ ଶକ୍ତିର ହାତ ମତେ ସ୍ପର୍ଶ କରୁଛି। ବାସ୍, ତାପରେ ସବୁ ଦୁଃଖ କଷ୍ଟ ମୁଁ ଭୁଲିଯାଏ।
ତମ ସ୍ତ୍ରୀ କଣ ଏତେ ଭଲ?
ବହୁତ ଭଲ ବାବୁ, ବହୁତ ଭଲ। ମୁଁ କବି ନୁହେଁ ଯେ ତା ବିଷୟରେ ଗାଇ ବସିବି। ହେଲେ ଏତିକି କହୁଛି ବାବୁ, କାଲି ସକାଳେ ଯଦି ମୋ ଆଖି ଫେରି ପାଏ ନା, ତାହେଲେ ସେ ପାଦ ଦିଟାକୁ ମୁଁ ଦେଖିବି। ସେ ପାଦ ଦିଟାରେ ମୁଣ୍ଡ ଲଗେଇବି। କାହିଁକି ଜାଣିଛନ୍ତି ବାବୁ? ସେଇ ପାଦ ଦିଟା ପରା ବାଟ ବଢା ହେଇ ମୋ ଜୀବନକୁ ବଦଳେଇ ଦେଇଛି। ସେଇ ପାଦ ଦିଟା ମୋର ଏଇ ଅନ୍ଧାର ବାଟରେ ସାଥୀ ହୋଇ ଚାଲିବା ପାଇଁ ଶକ୍ତି ଯୋଗାଉଛି।
ସତରେ ତମ କଥା ଶୁଣିଲା ପରେ ମତେ ତମକୁ ଈର୍ଷା ହଉଛି। ବୋଧହୁଏ ଏଭଳି ଦେବୀ ମୋ ଭାଗ୍ୟରେ ନାହିଁ କାହିଁକି?
ମୁଁ ଜାଣିଥିଲି ବାବୁ, ଆପଣ ନିଶ୍ଚୟ ଏଇ କଥା କହିବେ। ଆପଣ ନୁହେଁ, ମୋ ସ୍ତ୍ରୀ କଥା ଯିଏ ବି ଶୁଣିବ ସେ ଈର୍ଷାରେ ଜଳିଯିବ।
ଭାଇ, ଏବେ ତ ମୁଁ ଡକ୍ଟର ଡାକୁଛନ୍ତି।
ଶିଉଳି।
ୱିଟନେସ୍ ଦସ୍ତଖତ କରିଦିଅନ୍ତୁ। Thank you sir. ଭାଇ, ଏଥର ଚାଲ।
ଏ ଶିଉଳି, ତୁ କୋଉ ଜନ୍ମରେ ମୋର ମା ଥିଲୁ? ମା ନୁହେଁ ତ ମା ଠାରୁ ଆହୁରି ଅଧିକ। ଆରେ, ମା ସିନା ମିଛ କଥା କହି ପିଲାକୁ ବୁଲେଇ ଦିଏ, ଜହ୍ନମାମୁଁ ଦବାକୁ କହି ଶୁଆଇ ଦିଏ, ହେଲେ ତୁ ମତେ ଆଖି ଭଲ କରିବାକୁ କହି ତା ପାଇଁ ଯୋଗାଡ଼ କରୁଛୁ, ଟଙ୍କା ବି ଯୋଗାଡ଼ କରିଦେଇଛୁ। ସତରେ ଶିଉଳି, ତୁ ଧନ୍ୟ ଲୋ, ତୁ ଧନ୍ୟ।
ମୁଁ ଏମିତି କଣଟେ କରିଦେଲି ଯେ ତୁ ପ୍ରଶଂସା ଢାଳି ପକଉଛୁ? ଚାଲ।
ଭଉଣୀଟିଏ ଦେଖିବ ତ ଏମିତି। ସତରେ ସାଧବ ବାବୁ, ତମେ ବହୁତ ଭାଗ୍ୟବାନ। ଭଗବାନ ତମକୁ ଶିଉଳି ମ୍ୟାଡାମ ଭଳି ଭଉଣୀ ଦେଇଛନ୍ତି। ଏଭଳି ଗୌତମ ଭଳି ମଣିଷମାନଙ୍କୁ ସୁମନ ଭଳି ମଣିଷ ମିଳିଥାନ୍ତି।
ପ୍ଲିଜ ଟିକେ ଶୁଣିବେ, ୱାର୍ଡ ନମ୍ବର 37 ରୁମଟା କୋଉ ପଟେ?
ୱାର୍ଡ ନମ୍ବର 37 ଏପଟେ ନା, ସେପଟେ ସିଧା ନାକସଳଖ ଚାଲିଯିବେ। ଭଉଣୀ ତାରା, ତମେ ହସ୍ପିଟାଲରେ?
ଜଣେ ଅନ୍ଧ ସ୍ୱାମୀଙ୍କର ଅପରେସନ, ତା ସ୍ତ୍ରୀ କଣ ଘରେ କୋଣରେ ବସି ରହିଥାନ୍ତା? ଆଉ କିଛି ପଚାରିବି?
ତାମାନେ ତମେ କଣ ସାଧବ ବାବୁଙ୍କ ସ୍ତ୍ରୀ?
କଣ ଈର୍ଷା ହଉଛି?
ତମେ ମୋ ଉପରେ ବହୁତ ରାଗିଛ ନା? ତମେ ଜାଣିନ ମୁଁ କୋଉ ପରିସ୍ଥିତିର ସାମ୍ନା କରିଛି। ଜାଣି ଶୁଣି ମୋ ପ୍ରେମର ତଣ୍ଟି ଚିପି ମାରି ଦେଇଛି। ଜାଣି ଶୁଣି ମତେ ଗୋଟେ ନିଜକୁ ଗୋଟେ ଭୀଷ୍ମ ସଜେଇ ଯନ୍ତ୍ରଣାର ଶରଶଯ୍ୟାରେ ଶୁଆଇ ଦେଇଛି। ଯାହା କରିଛି ବୁଝି ବିଚାରି କରିଛି। ଜାଣି ଶୁଣି ତମକୁ ଭୁଲି ଯାଇଛି। ସବୁ ପରିସ୍ଥିତି ତାରା, ସବୁ ପରିସ୍ଥିତି।
ତମେ କୋଉ ପରିସ୍ଥିତି କଥା କହୁଛ?
ଯୋଉ ପରିସ୍ଥିତି ପାଇଁ ତମକୁ ହଜେଇ ମୁଁ ଜୀବନ ସାରା ଜଳୁଛି। କାହିଁକି ନା ତମେ ମତେ ବାହା ହେଇଥିଲେ ତମେ ବିଧବା ହେଇଯାଇଛ।
ତମେ କଣ କହୁଛ? ମୁଁ ତ ତମ କଥା କିଛି ବୁଝିପାରୁନି।
ଏତେ ଗୌତମ ତମ ଜୀବନରେ ନାହିଁ ତ ମଥାର ସିନ୍ଦୁର ସେମିତି ଦାଉ ଦାଉ ହେଇ ଜଳୁଥିବ। ଆମ ସେପାରେ ଥାଇ ମୁଁ ତମ ସାଧବା ବେଶ ଦେଖି ବହୁତ ଖୁସି ହଉଥିବି, ବହୁତ ଖୁସି ହଉଥିବି।
କଣ ହେଇଛି? ତମ କଥା ଶୁଣି ସାରିଲା ପରେ ମୋ ମନକୁ ଛୁଉଁଛି। କୁହ ଗୌତମ, କଣ ହେଇଛି? ପ୍ଲିଜ କୁହ, କଣ ହେଇଛି?
କହିବାଟା କଣ ନିହାତି ଦରକାର?
ହଁ, ନିହାତି ଦରକାର। କୁହ ଗୌତମ, କଣ ହେଇଛି? ପ୍ଲିଜ କୁହ, କୁହ, କଣ ହେଇଛି?
ଛୁଆମି ମତେ। ମୁଁ ପରା ଅଛୁଆଁ ପାପିଟିଏ, ଯେ ତାରା ଭଳି ଝିଅକୁ ଠକି ଦେଇଛି, ଜାଣି ଶୁଣି ମୋ ପ୍ରେମକୁ ଭୁଲି ଯାଇଛି।
କୁହ ଗୌତମ, କଣ ହେଇଛି? ତମ କଥା ଶୁଣି ଲାଗୁଛି ତମେ ନିଶ୍ଚୟ ମତେ କିଛି ଗୋଟେ କଣ ଲୁଚଉଛ। କୁହ, କଣ ହେଇଛି ତମକୁ? ତମକୁ କଣ ହେଲା? କୁହ ଗୌତମ, କୁହ, କାହିଁକି ନିଜ ଉପରେ ଏମିତି ଗାଳି କରୁଛ? କୁହ ଗୌତମ, କଣ ହେଇଛି?
ମତେ ପରା ବ୍ଲଡ କ୍ୟାନ୍ସର।
କାହିଁକି ଗୌତମ, କାହିଁକି ତମେ ମତେ ଆଜି ଯାଇ କଥାଟା ଲୁଚେଇ ରଖିଥିଲ? କାହିଁକି ମିଛ ବାହାନା ଦେଖେଇ ତମେ ମୋ ପାଖରୁ ଦୂରେଇ ଗଲ?
କହିଦେଇଥିଲେ ତମେ ଆଉ କାହାକୁ ବାହା ନଥାନ୍ତ, ବାଧ୍ୟ କରି ବାହା ହେଇଥାନ୍ତ ମତେ।
ଗୌତମ!
ଆଉ ତମର ସେ ବିଧବା ବେଶକୁ ଦେଖି ମୁଁ କଣ ସହିପାରିଥାନ୍ତି? ହେ ନୟନତାରା, ମୁଁ ଏବେ ବହୁତ ଖୁସି, ବହୁତ ଖୁସି।
ଗୌତମ!
କାହିଁକି ନା ତମେ ଜୀବନ ସାରା ସଧବା ବେଶ ରହି ଚଉରା ମୂଳେ ଘିଅ ଦୀପ ଜାଳୁଥିବ, ତମ ସଂସାର ହସି ଉଠିବ, ତମ ସୁଖରେ ଥାଅ, ତମେ ଶାନ୍ତିରେ ଥାଅ, ତମେ ସୀମନ୍ତିନୀ ହୁଅ।
ଗୌତମ!